ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 12ରେ ମହାପ୍ରଭୁଙ୍କ ରଥଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥଯାତ୍ରାର 10 ଦିନ ପୂର୍ବରୁ ରଥ କାମ ସାରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛନ୍ତି ମହାରଣା ସେବକ। ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଭୂଇଁ ପଡ଼ି ପୋଟାଳ କାର୍ଯ୍ୟ ଶେଷ କରିବା ନେଇ ଚାଲିଛି ନିର୍ମାଣ। ସେପଟେ ମହାରଣାଙ୍କୁ ତାଳ ଦେଇ ରଥ ଖଳାରେ ରୂପକାରମାନେ ମଧ୍ୟ ତ୍ୱରିତ ବେଗରେ କାର୍ଯ୍ୟ କରୁଛନ୍ତି। ସେପଟେ ସ୍ନାନଯାତ୍ରା ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ପୋତାଯିବା ଆରମ୍ଭ ହୋଇଥିବା ବେଳେ ସେପଟେ ଅଣସର ନୀତି 15 ଦିନ କରିବା ପାଇଁ ପ୍ରସ୍ତୁତ ହେଲେଣି ଦଇତାପତି ସେବକ। ସ୍ନାନ ପୂର୍ଣ୍ଣିମା ନୁହେଁ ବରଂ ଶୀତଳ ଷଷ୍ଠୀ ପୂର୍ବରୁ ଉଠିସାରିଛି ତିନି ରଥର ଚାରି ନାହକ।
ଆମ ମନରେ ବହୁତ ଖୁସି, କାରଣ ରଥର ନିର୍ମାଣରେ ଯେତକ ନିର୍ମାଣ ସମୟ ଯେତକ ଅଛି ନିର୍ମାଣ ସେବକମାନେ, ଆମେ 7 ଜଣ ସେବକକୁ ନେଇକି ରଥ କାର୍ଯ୍ୟ ନିର୍ମାଣ ହୁଏ। ସେଥିପାଇଁକା ବି ଆମେ 7 ଜଣ ସମସ୍ତଙ୍କୁ ସମସ୍ତେ ଯେମିତି ନଖକୁ ମାଂସ ଭଳିଆ ସମସ୍ତେ ଲାଗି ପଡ଼ିଛୁ ମହାପ୍ରଭୁଙ୍କ ସେବାରେ ଏବଂ ମହାପ୍ରଭୁ ରଥରୂଢ଼ ହୋଇଗଲେ ଆମ ଆତ୍ମା ସନ୍ତୁଷ୍ଟ ହେଇଯିବ।